ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ଅନୁଚିନ୍ତାର ଭାଗ 40 ନେଇକି ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ତଳେ ଯାଇଥିବା red colour subscribe button press କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା, ଭୋଜନ କରୁଥିବା ସମୟରେ ପ୍ରଣାମ କରିବା ଅନୁଚିତ। ଭୋଜନ କରୁଥିବା ଅବସ୍ଥାରେ ଯଦି ଆପଣ ପ୍ରଣାମ କରନ୍ତି, ତାହେଲେ ଏହା ମହାଲକ୍ଷ୍ମୀଙ୍କ ଉପରେ ଅପମାନ ହୋଇଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଶୋଇବା ପୂର୍ବରୁ ଗୋଡ଼ ଧୋଇବା ଉଚିତ। ଏହାଦ୍ୱାରା ମନ ଶାନ୍ତି ରହେ ଓ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ ଏବଂ ଆପଣଙ୍କୁ ଭଲ ନିଦ୍ରା ହୋଇଥାଏ। ଆଜିର ତୃତୀୟ ଅନୁଚିନ୍ତା, ଉପାସ ରହିବା ଦ୍ୱାରା ଶରୀରର ବର୍ଜ୍ୟବସ୍ତୁ ତଥା ଟକ୍ସିନ୍ ବାହାରିଥାଏ, ଯାହାଫଳରେ ମୁହଁରେ ବ୍ରଣ କମେ ଏବଂ ତ୍ୱଚା ଉଜ୍ଜଳ ଦେଖାଯିବା ସହିତ ଭଲ ରହିଥାଏ। ଆଜିର ଚତୁର୍ଥ ଅନୁଚିନ୍ତା, ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦର୍ପଣ ଲଗାନ୍ତୁ ନାହିଁ। ଏହା ଆପଣଙ୍କ ଘରର ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। ଘରର ଉତ୍ତର ଓ ପୂର୍ବ ଦିଗରେ ଦର୍ପଣ ଲଗାଇଲେ ଏହି ସମସ୍ୟାରୁ ମୁକ୍ତି ମିଳିବା ସହ ଘରେ ଟଙ୍କା ପଇସାର ଅଭାବ ରହିନଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଯଦି ଶରୀରର ଡାହାଣ ପାଖରେ କୌଣସି ଅଙ୍ଗ ଡେଉଁଛି କିମ୍ବା ଖାସ୍ କରି ଡାହାଣ ହାତ ବା ଡାହାଣ ଗୋଡ଼ ଡେଉଁଛି, ତେବେ ଶୀଘ୍ର ଆପଣଙ୍କୁ ଶୁଭ ଖବର ମିଳିବାର ଅଛି। ଫ୍ରେଣ୍ଡସ୍, ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା।